ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରିକ୍ରୁଟମେଣ୍ଟ ବିଷୟରେ। ତ ଆପଣମାନେ ତ ଜାଣିଥିବେ, ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏବେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାର କରାଯାଇଛି, ଯେଉଁଟାକି ଦେଖିବାକୁ ଗଲେ ଆମର ଆର୍ଆଇର ଭ୍ୟାକେନ୍ସି ବାହାରିଛି, ଆଗକୁ ଏଆର୍ଆଇ ଅମିନର ବି ଭ୍ୟାକେନ୍ସି ଆସିବ। ତା ସହିତ ଆମର ଏସ୍ଏଫ୍ଏସ୍ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ଭ୍ୟାକେନ୍ସି ଆସିଅଛି। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଚାହୁଁଛି କି ଏତିକି ରିକ୍ରୁଟମେଣ୍ଟ ସରିଲା ପରେ ଆମର ଆଗକୁ ପୁଣି ଜୁନିୟର କ୍ଲର୍କର ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ପୋଷ୍ଟ ବାହାରିବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ବି ଦେଖାଇ ଦେଇଛି, ଯେଉଁଟାକି ଜେଲ୍ ସର୍ଭିସର ନୂଆ ଡିପାର୍ଟମେଣ୍ଟଟା ଏଇଟା ଏଡ଼୍ ହେଲା। ଆଗରୁ OSSSC ଏଇ ଜେଲ୍ ସର୍ଭିସର କ୍ଲର୍କ ଗୁଡ଼ିକୁ କଣ୍ଡକ୍ଟ କରୁନଥିଲା। ତ ଜେଲ୍ ସର୍ଭିସରେ ଯେତେ ବି କ୍ଲର୍କ, ମାନେ ଜେଲ୍ର ଡିପାର୍ଟମେଣ୍ଟର ଯେତେ ବି କ୍ଲର୍କ ରହୁଥିଲା, ସିଏ OSSSC conduct କରୁଥିଲା। କିନ୍ତୁ ଏଥର ଆମର ଜେଲ୍ ସର୍ଭିସର ଯେତେ ବି ଜୁନିୟର କ୍ଲର୍କର ଭ୍ୟାକେନ୍ସି ସବୁ OSSSC conduct କରିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଦିଆଯାଇଛି ଆର୍ ଡବଲ୍ ମାନେ ରୁରାଲ୍ ୱାର୍କ, ଆଉ WR ଦେଖନ୍ତୁ ଏଇଟା ୱାଟର ରିସୋର୍ସ। ତ ଆହୁରି ଆମର ରେଭିନ୍ୟୁର ରହିଲା। ତ ପାଖାପାଖି ମିଶେଇକି ଆପଣଙ୍କର ବହୁତ ଭ୍ୟାକେନ୍ସି ଆସିବ। ତ ମୁଁ ଏଇଠି ଏକ୍ସପେକ୍ଟେଡ଼ ଭ୍ୟାକେନ୍ସି ଦେଇଛି 1200 ପ୍ଲସ୍। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 29404। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 19/8/2021। ତ ଏ ଲେଟର୍ରେ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ସେଇଟା ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଦେଖନ୍ତୁ, ଫାର୍ଷ୍ଟ ନମ୍ବର ପଏଣ୍ଟ ଯେଉଁଟାକି ଦିଆଯାଇଛି ସର୍ଟ ଟାଇଟଲ୍ ଆଣ୍ଡ କମେନ୍ସମେଣ୍ଟ। ତ ଦେଖନ୍ତୁ, ଏଠି ଦିଆଯାଇଛି, "This rule may be called the Odisha Jail or Correctional Ministerial Service Method of Recruitment and Condition of Service of Junior Clerk cum Typist, Junior Accountant and Senior Clerk cum Accountant Rule 2021." ତାପରେ ଦେଖନ୍ତୁ, "There shall be come into force on the date of their publication in the Odisha Gazette." ତ ଏଇଠି କୁହାଯାଇଛି କି ଏଇଟା ଯେତେବେଳେ ଫୋର୍ସକୁ ଆସିବ, ଯେତେବେଳେ କି ଆମର ଓଡ଼ିଶା ଗେଜେଟ୍ ଆର ନୋଟିଫିକେସନଟା ପବ୍ଲିଶ ହେବ। ତ ଡେଫିନେସନ୍ କ'ଣ ଦେଖନ୍ତୁ, ଆପଏଣ୍ଟିଂ ଅଥରିଟି ହେଲା means the IG of Prisons and DCS Odisha. Commission ଦେଖନ୍ତୁ, କମିଶନ ହେଲା means the Odisha Subordinate Staff Selection Commission. ତ ଏଇ ପୋଷ୍ଟଟାକୁ ଆମର Odisha Subordinate Staff Selection Commission conduct କରିବ। ତାପରେ ଦେଖନ୍ତୁ, examination means the recruitment examination for the post of Junior Clerk cum Typist of Odisha Jail and Correctional Institution. ତ ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ, ଚାଲନ୍ତୁ ଡିଟେଲରେ ଦେଖିବା। ତ ତିନି ନମ୍ବରଟା ଦେଖନ୍ତୁ, ଦିଆଯାଇଛି constitution of service. The service shall consist of the following category of the post jail or correctional institution of Odisha, namely. ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଦିଆଯାଇଛି ଯେଉଁଟାକି Junior Clerk cum Typist of Jail and Correctional Institution. ତାପରେ ଦେଖନ୍ତୁ, Junior Accountant of Jail and Correctional Institution. ତାପରେ ଦେଖନ୍ତୁ, Senior Clerk cum Accountant of Correctional Institution. ତ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କ'ଣ ରହିବ ଦେଖନ୍ତୁ, subject to provision of this rule, the post in service shall be filled by the following method. ତ ଦେଖନ୍ତୁ, ଫାଷ୍ଟ ଦିଆଯାଇଛି ଆମର ଯେଉଁଟାକି direct recruitment through the competitive examination to be held ordinarily once in a year. ତ ଗୋଟେ ବର୍ଷ ଥରେ, ବର୍ଷକୁ ଥରେ ଏହାର ରିକ୍ରୁଟମେଣ୍ଟଟା କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି, appointment to the post of Junior Accountant of Jail and Correctional Institution shall be made by promotion from against the Junior Clerk cum Typist. ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, the procedure for direct recruitment. ତ ଦେଖନ୍ତୁ, ଏଇଠି ଦିଆଯାଇଛି, as nearly as but not more than 90% of the post of Junior Clerk cum Typist in the service shall be filled up by of competitive examination to be held once in a year by commission. ତ ଏଇଠି କୁହାଯାଉଛି କି ଯେତେ ବି ଭ୍ୟାକେନ୍ସି ରହିବ, ସେ ଭ୍ୟାକେନ୍ସିର 90%ରୁ ଅଧିକ ନ ହେବାକୁ ପଡ଼ିବ, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ରେ ଫିଲ୍ଅପ୍ କରାଯିବ। ତ ମନେକର ଆପଣଙ୍କର 100% ଭ୍ୟାକେନ୍ସି ଅଛି, ମାନେ ତାର 90% ହିଁ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ ଫିଲ୍ଅପ୍ କରାଯିବ, ଆଉ ଯେଉଁ 10% ରହିଲା ସେଇଟା ପ୍ରମୋସନ୍ ଜରିଆରେ ଫିଲ୍ଅପ୍ କରାଯିବ। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଆମର in order to eligible for consideration of for the appointment to the post of Junior Clerk cum Typist, candidate must be a citizen of India. ତାପରେ ଦେଖନ୍ତୁ, under 32 year and over 21 year age on first day of January of the year in which application is invited by the commission. ତ ଯେଉଁ ବର୍ଷ ଆର ଆଡ଼ଭର୍ଟାଇଜମେଣ୍ଟଟା ବାହାରିବ, ତାର 1 ଜାନୁଆରୀକୁ ଆପଣଙ୍କର ଏଜ୍ଟା କାଲକୁଲେସନ୍ କରାଯିବ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ, have pass the graduation or its equivalent examination with knowledge in basic computer skill. ତ ଆପଣଙ୍କର ଏଇଟା ସିମ୍ପଲ୍ ରହିବ, ଯେଉଁଟାକି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ।
ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି। ତ ଆର ଭ୍ୟାକେନ୍ସିଟା ଆପଣଙ୍କର 100% ଆସିବ। ତ ଟିକେ ଲେଟ୍ ହେଇପାରେ, କିନ୍ତୁ ଜୁନିୟର କ୍ଲର୍କର ବି ଭ୍ୟାକେନ୍ସି ଆମର OSSSCରେ ଆସିବ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି। Thank you.